ଆମ ଅଫିସ ଉଦ୍ଘାଟନ ହେଲା ବୋଲି କେନ୍ଦ୍ରର ସାଧାରଣ ସମ୍ପାଦକ ତରୁଣ ଚୁଗକୁ ରିପୋର୍ଟ ବି ଦେଇଦେଲେ। ହେଲା, ଆମେ ସମସ୍ତେ ଆପଣମାନେ ଦେଖିଦେବା। ଅଲ୍ ଇଣ୍ଡିଆ ଜେନେରାଲ ସେକ୍ରେଟାରୀ ଆମର କେନ୍ଦ୍ରର ସଂଗଠନର ଦିଆହେଇଛି। ସାରା 550ଟି, 54, 554ଟା ଆପଣଙ୍କର ଅମୃତ ଷ୍ଟେସନ, ଯେଉଁଠିକି ୱାର୍ଲଡ କ୍ଲାସ୍ ଷ୍ଟେସନ, କାଲି ପ୍ରଧାନମନ୍ତ୍ରୀ ନିଜେ ଉଦ୍ଘାଟନ କରିବେ। ଆଉ ସେ ଉଦ୍ଘାଟନ ପାଇଁ ଟାଇମ୍ ଯେଉଁ ନିର୍ଦ୍ଧାରିତ ହେଇଛି 10:30, 10:30ରେ ଆମେ ରେଲୱେ ଷ୍ଟେସନରେ ପହଞ୍ଚିଯିବା। ସଂଖ୍ୟା ଦିଆହେଇଛି ପ୍ରତ୍ୟେକ ଜାଗାରେ ଭାରତୀୟ ଜନତା ପାର୍ଟିର 5000 କାର୍ଯ୍ୟକର୍ତ୍ତା। ଆଉ ଏହାର ରିପୋର୍ଟିଂ ବି ଯିବ, ଏଟା ବି ମୁଁ ଖୋଲିକିରି କହୁଛି। ରିପୋର୍ଟିଂ ପୁରା କ୍ଲିଅର ଯିବ। ଆମେ ଦେବୁ ନାହିଁ, ସେମାନେ ଦେବେ। ତାଙ୍କର ଜଣେ ଜଣେ କୋର୍ଡିନେଟରକୁ ସେଟ୍ କରିଦେଇଛନ୍ତି, ସେ ରିପୋର୍ଟିଂ ଦେବେ। ଆମକୁ 10 ଥର ଲେଖା ଫୋନ୍ ହେଲାଣି। ସେମାନେ ଦେଖନ୍ତୁ, ସେଠି ରହିବା, ବସିବା, ଆପଣ ଜଳପାନ, ଭୋଜନ, ଯାହା ସବୁ କିଛି ସେ ବ୍ୟବସ୍ଥା କରିବେ, ଆମର କିଛି କରିବାର ନାହିଁ। କିନ୍ତୁ ଆମେ ଏ ସମାନ ସ୍କାର୍ଫ, ନିଜର ବିଜେପି ସ୍କାର୍ଫ ପକେଇକିରି 10:30 ପରେ ଗଲେ ସେଠି କିଛି ଆଉ ଲାଭ ନାହିଁ। 10:30 ପୂର୍ବରୁ 10ଟାରେ ସମସ୍ତେ ପହଞ୍ଚିବେ। ଜୟପୁରରେ ଆପଣଙ୍କର କୋଟପାଡ଼ ବିଧାନସଭା, ଜୟପୁର ବିଧାନସଭା ପୁରା ସଂଖ୍ୟା। ଷ୍ଟେଜରେ ଜାଗା ଯଦି ନ ହେଉଛି, ସେଠି ନ ହେଉଛି, ଆମକୁ ତିନିଟା ପ୍ଲେସ୍ ଦେଇଛନ୍ତି। ବ୍ରିଜ୍ ଉପରେ ଠିଆ ହେବ, ଓଭର ବ୍ରିଜ୍ ଉପରେ ବିଜେପି କାର୍ଯ୍ୟକର୍ତ୍ତା, ସେଇଠୁ ନାରା ଦିଅ, ଏକଥା ଦିଆହେଇଛି। ତଳେ ଅଣ୍ଡରଗ୍ରାଉଣ୍ଡରେ ବି ଠିଆ ହୁଅ, ଏକଥା ବି କୁହାହେଇଛି। କେହି ଏ ପ୍ରକାର ବ୍ୟବସ୍ଥା କରିବା ନାହିଁ ଅବ୍ୟବସ୍ଥା। ଯେହେତୁ ଇଏ ସରକାରୀ କାର୍ଯ୍ୟକ୍ରମ, ପୁରା ଶୃଙ୍ଖଳାରେ ଯିବା। ଯେଉଁ ନେତୃବୃନ୍ଦକୁ କୋର୍ଡିନେଟ୍ ଦାୟିତ୍ୱ ଦିଆହେଇଛି, ଷ୍ଟେଜକୁ ସେ ଯିବେ, ଅନ୍ୟ କୌଣସି ବ୍ୟକ୍ତି ଷ୍ଟେଜ ଭିତରକୁ ଯିବା ନାହିଁ। ଯାହା ବସିବା ଆମେ ସାମ୍ନାରେ, କିନ୍ତୁ ଆମେ ଯଦି ପଛରେ ଯାଇଥିବା, ହୁଏତ ଅନ୍ୟମାନେ କିଏ ଫିଲ୍ଅପ୍ କରି ନେଇଯାଇଥିବେ, ଆମକୁ ଜାଗାଟା ମିଳିବ ନାହିଁ। ସେଇଟା ହେଲା ଗୋଟିଏ କଥା। ତେଣୁ ମୋର କୋଟପାଡ଼ର ଯେଉଁ ରହିଛି ଆଉ ଜୟପୁରର ଯେତେ ସଂଖ୍ୟା, କାଲି ଆମେ ଦେଖିବୁ ଯେ ଆମ ନେତୃମଣ୍ଡଳୀ କେତେ ସଂଖ୍ୟା ସେଠି ଜୁଟେଇ ପାରୁଛନ୍ତି। ଆମେ କାଲି ଗୋଟେ ଟ୍ରାଏଲ୍ ନିଆଯାଉ ଯେ ସଂଖ୍ୟା କେତେ ହେଉଛି। ଏଠି ତିନିଟା ବିଧାନସଭା, ସମସ୍ତେ ଏଠି ବସିଛନ୍ତି, ଅଗସ୍ତି ଭାଇ ବି ଅଛନ୍ତି, ଏପଟେ ଜୟରାମ ଭୋଇ ବି ବସିଛନ୍ତି। 5, 10, 15 ନୁହେଁ, ଉଠାଅ ସଂଖ୍ୟା ଦେଖ। କାଲି କୋରାପୁଟ ହେଡ଼କ୍ୱାର୍ଟରରେ ଦେଖେଇବା ଦରକାର, ସେଠି ଜୟପୁର ହେଡ଼କ୍ୱାର୍ଟରରେ ଦେଖେଇବା ଦରକାର। ବିଜେପିର 2000 କମ୍ ସେ କମ୍, 5000 ନ ହଉ 2000 କାର୍ଯ୍ୟକର୍ତ୍ତା ଯଦି ଠିଆ ହେଉଛି, ତାହେଲେ ମିଡ଼ିଆ ବି କାଲି ଇଲେକ୍ଟ୍ରୋନିକ୍ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ବି କହିବ ଯେ ବିଜେପି ଏ ଏରିଆରେ ଜିତିବେ। ପ୍ଲସ୍ ରାୟଗଡ଼ା ବି ଅଛି, ଭାଇଙ୍କର ବିଷୟରେ ବି କହିଦେଉଛି, ଖାଲି ରାୟଗଡ଼ା ଆପଣଙ୍କର, ଯେହେତୁ ସେଇଟା ଆମର ନୂଆ ଇଏ ଷ୍ଟେସନ ହେଉଛି। ରାୟଗଡ଼ାର ଭାଇମାନେ ଅଛନ୍ତି ସମସ୍ତେ ଏଠି, ସମସ୍ତେ ସହଯୋଗ କରିବେ। ନିଜେ ମୋବିଲାଇଜ ଏବେଠୁ କରିବା, ଆରେଞ୍ଜମେଣ୍ଟ କରିପାରିବା। କେହି ଆପଣଙ୍କୁ ଡାକିଲା ନାହିଁ, ଏ କଥା ଆସୁ ନ ଆସୁ, ମୁଁ ଜଣେ କାର୍ଯ୍ୟକର୍ତ୍ତା, ମୁଁ
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।